ନିଅ ତମର କ୍ଷୀର, ଫୁଲ ଆଉ ଭୃଷଙ୍ଗ ପତ୍ର। ଫାଇନାଲି ମୁଁ ଆସି ପହଞ୍ଚିଗଲି ହାଟରେ। ଦେଖନ୍ତୁ ହାଟରେ କେମିତି ଭିଡ଼ ହେଇଛି। ସନ୍ଧ୍ୟାବେଳେ ଯେତିକି ଭିଡ଼ ହୁଅନ୍ତି, ଅବିକା ସେତେ ଆଉ ଭିଡ଼ ନାହିଁ ସକାଳୁ ସକାଳୁ। ଗାଈ ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କର ପତାକା ଲାଗୁଛି। ଆମେ ଆସି ପହଞ୍ଚି ଯାଇଛୁ ନିଖିଲ ବାଇକ୍ସରେ। ଗେହ୍ଲା ବାବାଙ୍କର ଆଗକୁ ଆମର ଜନ୍ମଦିନ ଆସୁଛି ତ, ସେଥିପାଇଁ ଆମେ ଆସିଛୁ ଗେହ୍ଲା ବାବାଙ୍କ ପାଇଁ ଗୋଟେ ଗାଡ଼ି କିଣିବାକୁ। ଏ ଗାଡ଼ି କେତେ? ଏ ଗାଡ଼ି କେତେ?
ଏ ଗାଡ଼ି କେତେ କହିଲ?
ୱାରେଣ୍ଟି ଫାରେଣ୍ଟି କ'ଣ ଅଛି? Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍ ଦେଖନ୍ତୁ, ସକାଳୁ ସକାଳୁ ଶିବଙ୍କର ଦର୍ଶନ ହେଲାଣି। ଆଜି ଦିନଟା ବହୁତ ଭଲରେ କଟିବ। ଶିବଙ୍କ ନାମ ନେଇ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇଟା ହେଉଛି ଆମର ମେଘେଶ୍ୱର ମନ୍ଦିର। ଏଇ ମେଘେଶ୍ୱର ମନ୍ଦିର ପାଖରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଇଜ୍ ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଆଉ ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଏଇଟା ହେଉଛି ବାହାର ନଜାରା। ଗାଇଜ୍, ମୁଁ ଏବେ ରୁମ୍କୁ ଯାଉଥିଲି, କଣ୍ଠରାଣୀ ଫୋନ୍ କରି କହିଲେ, ତମେ ଆସିଲା ବେଳେ ଭୃଷଙ୍ଗ ପତ୍ର ଆଉ କ୍ଷୀର ଆଣିକି ଆସିବ। ମୁଁ ଏବେ ଯାଉଛି କ୍ଷୀର ପାଇଁ। ଜରି ପ୍ୟାକ୍ କରିଦିଅ। Good morning. ନିଅ ତମର କ୍ଷୀର, ଫୁଲ ଆଉ ଭୃଷଙ୍ଗ ପତ୍ର। କେଜି ଭୃଷଙ୍ଗ ପତ୍ର ଜଣକୁ ମାଗିଲି, ହେଲା, କେଜି ଦେଇଦେଇଛି। ଛୁଆମାନେ ଗୁଡ୍ ମର୍ଣ୍ଣିଂ। मछली जल की रानी है, जीवन उसकी पानी है। ଇଏ ଖାଇଛନ୍ତି? 10ଟା 11ଟା ବେଳକୁ ଖାଇବେ। ପାଟି ପାଖ ପାଖ ସବୁ କରୁଛନ୍ତି। ଭୋକ ହେଲାଇଁ? ଭୋକ ହେଲାଇଁ? ଭୋକ। ମୁଁ ଫୁଲ ଆଣିନଥିଲି ବୋଲି କଣ୍ଢେଇରାଣୀ ପୂଜା କରିନଥିଲେ, ଗାଧେଇ ପାଧେଇକିରି ବୁଲୁଥିଲେ। ମୋତେ ଫୋନ୍ କରି କହିଲେ, ଆଉ ତୁମେ ଆସିଲା ବେଳେ କ୍ଷୀର ଆଉ ଭୃଷଙ୍ଗ ପତ୍ର ଆଣି ଆସିବ। ମୁଁ ଯଦି ଫୁଲ ଆଣିଲି, ଏବେ ଠାକୁର ପୂଜା କରୁଛନ୍ତି। ସକାଳର ଟିଫିନି ମୁଢ଼ି ସାଙ୍ଗରେ କ୍ଷୀର। ଗାଇଜ, ଆମେ ଏବେ ଚାଲୁ ଲିଙ୍ଗରାଜ ହାଟକୁ। କଣ୍ଢେଇରାଣୀଙ୍କର ମୋର ଅବିକା ଚାଲୁ ହାଟକୁ। ସକାଳୁ ସକାଳୁ ଆଜି କଣ୍ଢେଇରାଣୀଙ୍କର କ'ଣ ମନ ହେଇଛି ହାଟକୁ ଯିବାକୁ। ଆମେ ଏବେ ହାଟକୁ ଯାଉଛୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ହାଟରେ। ଦେଖନ୍ତୁ ହାଟରେ କେମିତି ଭିଡ଼ ହେଇଛି। ସନ୍ଧ୍ୟାବେଳେ ଯେତିକି ଭିଡ଼ ହୁଅନ୍ତି, ଅବିକା ସେତେ ଆଉ ଭିଡ଼ ନାହିଁ ସକାଳୁ ସକାଳୁ। କଣ୍ଢେଇରାଣୀ ଆଗରେ ଗଲେଣି, ମୁଁ ଅବିକା ଯାଉଛି। ସଜନା ଛୁଇଁ ନେବ? କେତେ ଟଙ୍କା? 40 ଟଙ୍କା। ଚାଲ, ଆଗକୁ ଚାଲ। ହାଟ ଭିତର ନଜାରା ଦେଖନ୍ତୁ କେମିତି। ଅବିକା ଆମର ଆଳୁ କିଣା ହେବ, ପିଆଜ କିଣା ହେବ। ଆଳୁ କିଣା ହେବନି? ହଁ, ଅବିକା ଆଗ ପିଆଜ କିଣା ହେବ, ତାପରେ ଆଳୁ କିଣା ହେବ। ଆଳୁ କିଲୋ କେତେ ଭାଇ? 20। ଆଉ କମିଛି। ଆଉ କ'ଣ କିଣା ହେଲା? କ'ଣ ସେ ବିମ୍ ଛୁଇଁ, ପୋଟଳ, ବାଇଗଣ। ଆଜି ବ୍ୟାଗ୍ ଫୁଲ୍ ହେବନି ନା? ସକାଳୁ ସକାଳୁ ପୁରା ହାଟ ଫାଙ୍କା, ଏତେ ଦୋକାନ ବସିନି। ସନ୍ଧ୍ୟାରେ କିନ୍ତୁ ଏଇ ଜାଗାରେ ଯେଉଁ ଖାଲି ଦେଖାହେଉଛି, ଏ ପୁରା ଭର୍ତ୍ତି। ହେଇ କାହିଁକି ମାରୁଛୁ କଣ? ସନ୍ଧ୍ୟାବେଳେ ପ୍ରବଳ ଭିଡ଼, କିନ୍ତୁ ଏବେ ପୁରା ସବୁ ଖାଲି, ଏତେ ଦୋକାନ ବଜାର ବସିନି। କାକୁଡ଼ି, ଭେଣ୍ଡି। ଭେଣ୍ଡି କେତେ? 250, 30, 50, 40 ଟଙ୍କା ନଉନ। ଛୁଇଁ, ସଜନା ଛୁଇଁ।
କିଣା ହେଇକି 180 ଟଙ୍କା।
ହଁ।
ଭାଇ, ଟିକେ ଦେଖିକି ଦିଅ, କଷି।
ଦେଖ, ଆପଣ ହବ ପଇସା ଦେଇ ନେବେ, ଜିନିଷ ନେବେ।
ହଁ, ନା, ଠିକ୍ ଅଛି। ହଁ, ନଗଦ ତୋଳା ହେଇଛି ସକାଳୁ ଆଉ ନା।
ଆଉ ଜିନିଷ ଖରାପ ପଡ଼ିବ ଆଜ୍ଞା, ଆପଣ।
ହଁ, ଆଉ ଆସିବୁନୁ କହୁନ। ଆମେ ଭାବିବୁ ଭାଇ ଆମକୁ ଠକିଦେଲେ ଆଉ। କଷି ଛୁଇଁ।
30।
250 ନେବ? ବ୍ୟାଗରେ ପୁରା। ଗାଈ ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କର ପତାକା ଲାଗୁଛି।
ପାନ ଖାଇବ ନା କ'ଣ? ଓ, ଚୂନ ନେବ କଲର୍ କରିବା ପାଇଁ?
ଏତିକି ହବନି?
ହଁ, ହେଇଯିବ।
ଛୋଟିଆଟା ନା।
ଏଇ ଅଭଡ଼ା କୁରୁଆର କଲର୍ ହେବ, ବୁଝିଲ? ହେଇଯିବ ନା?
ନା, ଅଧିକା ହେଇଯିବ।
ଅଧିକା ହେଇଯିବ କି? ଅଧିକା ଦୁଇଟା ନେଇଥାଅ, ଦରକାର ହେଲେ ଆଉ ନେବ। ହେବ ନାହିଁ? ହଉ ଦିଅ। ଆଉ ହଁ, ଆଉ କ'ଣ ନେବ? ସବୁ ତ କିଣିଲ, ଆଉ ପୁଣି କ'ଣ? ଆଉ କିଛି ନାହିଁ, ଚାଲ ଘରକୁ ଚାଲ। ଗାଇଜ, ଆମର ହାଟ ସରିଗଲା, ଆମେ ଏବେ ଚାଲୁ ରୁମ୍କୁ। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଏ ବାବାରେ! ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ନିଖିଲ ବାଇକ୍ସରେ। ଗେହ୍ଲା ବାବାଙ୍କର ଆଗକୁ ଆମର ଜନ୍ମଦିନ ଆସୁଛି ତ, ସେଥିପାଇଁ ଆମେ ଆସିଛୁ ଗେହ୍ଲା ବାବାଙ୍କ ପାଇଁ ଗୋଟେ ଗାଡ଼ି କିଣିବାକୁ। ଦେଖନ୍ତୁ, ଏଠି କେତେ ଗାଡ଼ି ସବୁ ଥୁଆ ହେଇଛି, ଗାଡ଼ି, ସାଇକେଲ। କ'ଣ ଏଇ ଗାଡ଼ି ଗେହ୍ଲାଙ୍କ ପାଇଁ କିଣା ହେବ? ଏଇ ଗାଡ଼ି କିଣା ହେବ।
ସ୍କୁଟି ଦିଆଯାଉଛି 35,000।
ଏ କ'ଣ ଛୋଟ ଛୁଆ ଚଲେଇବେ? ଛୋଟ ଛୁଆ ଚଲେଇବେ?
ଆପଣ ଚଲେଇବେ ନା ଛୋଟ ଛୁଆ ଚଲେଇବେ?
ହଁ, ଆମେ ଚଲେଇବୁ।
ଛୋଟ ଛୁଆ ବାଲା ଗାଡ଼ି।
ମୁଁ କହିଲି ଛୋଟ ଛୁଆ।
ନା, ଛୋଟ ଛୁଆ।
ଆଉ ଇଏ ଏଗୁଡ଼ା କେତେ ସବୁ? ହଁ।
ସେପଟେ ପ୍ରାଇସ୍।
13,000 ନା କେତେ ଅଛି?
13,000। ଏଇଟା ରିମୋଟ୍ ଦିଆ ନା?
13,000 ଏଇଟା ଆସୁଛି।
ସବୁ ରିମୋଟ୍ ଦିଆ। ଏଠି ଯେତିକ ଗାଡ଼ି ସବୁ ଗାଇଛି ଦେଖୁଛନ୍ତି, ସବୁ ରିମୋଟ୍ ଦିଆ।
ତାଙ୍କୁ ପଚାରିଲେ।
ଆଉ ଏ ସ୍କୁଟି ହେଲା ଆମ ପାଇଁ ସବୁ ଆଉ।
ଅନଲାଇନରେ କିଣିଦେ ତୁ।
ଇଏ ବାଇକ୍ ସବୁ ଥୁଆ ହେଇଛି ଛୋଟ ଛୁଆଙ୍କ ପାଇଁ। ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି।
ଅନଲାଇନ୍ 2-4 ହଜାର ଆସୁଛି।
ଏଇ ଗାଡ଼ି ଯେଉଁ ଥୁଆ ହେଇଛି, ଏଇ ଗାଡ଼ି ଆମର ଗେହ୍ଲା ପାଇଁ କିଣା ହେବ ତା ଜନ୍ମଦିନକୁ। ଆମେ ଆଇଛୁ ଅବିକା ଏଇ ଗାଡ଼ି କିଣିବାକୁ।
ଅନଲାଇନ୍ ସେ ଡାଇରେକ୍ଟ ଆପଣ କମ୍ପାନୀରୁ ଡାଇରେକ୍ଟ ଆସିବେ, ଆଉ ଇଏ ମାନେ କମ୍ପାନୀ ଆଣିକି
ଛୋଟ ଛୁଆଙ୍କ ସାଇକେଲ ବି ଏଠି ଥୁଆ ହେଇଛି ସବୁ, ବାଇକ୍, ସାଇକେଲ ଆଉ ଆମର ଇଏ ଥାର ଗାଡ଼ି ସବୁ।
ମାନେ ପିଲା ରହିବେ, ପିଲା ପଇସା
ଇଏ ଦେଖନ୍ତୁ କେମିତିଆ ଡିଜାଇନର ଗାଡ଼ି, ଏସବୁ ଛୋଟ ଛୁଆଙ୍କର।
ଏଇଠି ତମେ ନା ଦେଖାଉଛି ହେଲା, କେତେ ଟଙ୍କା ରେଟ୍ ଅଛି କଷ୍ଟମର କୁହ।
ଡୋଜର ବି ଅଛି guys।
5,000 ଭିତରେ କୋଉ ଗାଡ଼ି ଅଛି କି ତମର? 5,000 ଛୋଟ ସାଇକେଲ ମତେ ସେ ଉପରେ ଅଛି ଗାଡ଼ି।
ଏ ଗାଡ଼ି କେତେ? ଏ ଗାଡ଼ି କେତେ?
ଏ ଗାଡ଼ି କେତେ କହିଲ?
11.5, 12। ଏସବୁ ରିମୋଟ୍ ଦିଆ ନା? ରିମୋଟ୍ ମାନୁଆଲ ଦୁଇଟା। ଛୋଟ ଛୁଆ ଚଲେଇ ପାରିବେ ନା? ସେ 5 ବର୍ଷର ଚଲେଇ ପାରିବ ନା?
5 ବର୍ଷ ହେଲେ ବାଇକ୍ ନେଇଯିବ ଠିକ୍।
ବାଇକ୍ ନେଇଯିବୁ।
ବାଇକ୍ ନହେଲେ ବଡ଼ ଜିପ୍।
ବଡ଼ ଜିପ୍, ବଡ଼ ଜିପ୍ ନେଇଗଲେ ଠିକ୍। ଏଇଟା ଗୋଟେ ମର୍ସିଡିଜ୍ ବେଞ୍ଜ। ଏଇଟା ଥାରଟା ନା? ୱାରେଣ୍ଟି ଫାରେଣ୍ଟି କ'ଣ ଅଛି?
ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ, କେବଳ 3 ମାସ ବ୍ୟାଟେରୀ ଉପରେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ରହିବ।
ବ୍ୟାଟେରୀ ଉପରେ।
ୱାରେଣ୍ଟି କ'ଣ ଭାଙ୍ଗିବ ନା କ'ଣ?
ସେ ଛୋଟ ଛୁଆ ଚଲେଇବା ମାନେ ନେଇକିରି ବାଡ଼େଇ ଦେବେ କାନ୍ଥରେ।
କିଛି ହବନି।
ଗଛରେ କିଛି ହବନି।
ଆଗରେ କିଛି ହବନି।
କିଛି ହବନି।
ସେ ଫାଇବର।
ହଁ।
ସେମିତି ତ ଯେମିତି ଯଦି ମାରିଦେଲେ ଫାରିଦେଲେ ବାଡ଼େଇବା କ'ଣ?
ନାଇଁ, ମାନେ ଏଇ କ'ଣ କାନ୍ଥ ଫାନ୍ଥରେ ବାଡ଼େଇବେ, ଗଛ ଗଛରେ ବାଡ଼େଇବେ।
ତା ବି ତ କମ୍ପାନୀ କରିକି ଦେଇଛି ନା ଆଉ।
ହଁ।
କରିଦେଲା ଆଉ 300 ଟଙ୍କା କରିଦେଲା, ୱିଡ୍ରଲ୍ କରିଦେଲା।
ଏଇ ଆମେ ଯାଇଥିଲୁ କିଣିବାକୁ ଗାଡ଼ି ଗଲା ପାଇଁ, କଣ୍ଢେଇ ଟିକେ ଗୁଁ ଗୁଁ ହେଲେ, କହିଲେ ଯାଇ 2ଟା ବେଳକୁ ଆସିବା। 2ଟା ବେଳକୁ ଅବିକା ଡ୍ୟୁଟି ତାଙ୍କର ଟାଇମ୍ ହେଇଗଲାଣି 10ଟା ନା, ତରତର ହେଲେ ଆମେ ପୁଣି ଯାଇ 2ଟା ବେଳକୁ ଆସିବୁ। କ'ଣ ହେଲା? ହଁ ଚାଲ, ଡ୍ୟୁଟି ଟାଇମ୍ ହେଲେ ଯିବା ଆଉ ଚାଲ। ଅବିକା ଭାଇଙ୍କ ଠାରୁ ଆମର ମୁଢ଼ି କିଣା ହେଉଛି।
37, ହଁ, 491।
ଆହୁରି ବୋଧେ 50 ଟଙ୍କାର ଜାଗା ହେଇଥାନ୍ତା, ଏ ଛୋଟ ହେଇଗଲା ବୋଧେ ସେଇଆଟି।
ହଁ, 60 ହେଇଯାଉଛି।
ଆଉ ମିକ୍ସଚର ଫିକ୍ସଚର କ'ଣ କିଣିଥାନ୍ତେ, ଆଉ ତ ନାହାନ୍ତି, ଆଉ କ'ଣ କରିବା। ଗାଇଜ, ମୁଁ ବାହାରିଲି କଣ୍ଢେଇ ଆଣିକି ଆଣିବାକୁ ତାଙ୍କ ବ୍ୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 1:50। ଆଜି କ'ଣ ଆଇଟମ୍ ହେଇଛି? ଆଜି ଗାଇଜ ଆମର ହେଇଛି ଭେଜ୍ ବିରିୟାନୀ, ପନିର ପଡ଼ି ହେଇଛି।
କାର୍ତ୍ତିକ ମାସ ତ।
ଆଉ ରାଇତା।
ନା।
କାର୍ତ୍ତିକ ମାସ ପାଇଁ ଆମେ ଆଇଁଷ ଫାଇଁଷ ଖାଉନୁ ତ, ସେଇଥିପାଇଁ କଣ୍ଢେଇରାଣୀ ସାଦା ବନେଇଛନ୍ତି ଆଜି। କେତେ ସୁନ୍ଦର ଦେଖାଯାଉଛି, ୱାଓ, ପୁରା ଟେଷ୍ଟି। ଫ୍ୟାନ୍ଟା ମାରିବି। ଆଜି ମୁଁ ଚାଲିଲି କଣ୍ଢେଇରାଣୀ ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 4ଟା। କଣ୍ଢେଇରାଣୀ ଡ୍ୟୁଟିରୁ ଆସିକିରି ବନଉଛନ୍ତି ଅବିକା। ପରଟା ବନେଇବ ନା କ'ଣ ବନେଇବ?
ଏତେ ପରଟା ଖାଉନି।
ନା ରୁଟି?
ଖାଲି ରୁଟି କରିବ?
ସବୁବେଳେ ଭାଇ, ଅଭ୍ୟାସ ହେଇଗଲା।
ମଇଦା ରୁଟି ଖାଅ। ଅଭ୍ୟାସ, ହଁ, ଯାହା କହିଲ। ପରଟା ଖାଇକିରି ଅଭ୍ୟାସ ହେଇଗଲେ ଏବେ ଖାଲି ରୁଟି କରିଦେବ, ହେଲା। ଆଉ କ'ଣ ରୁଟି ସାଙ୍ଗରେ ଆଉ କ'ଣ? କ୍ଷୀର?
ଡାଲି।
ଡାଲି। ରୁଟି ସାଙ୍ଗରେ ଡାଲି, ହଁ, ଚଳିବ। କଣ୍ଢେଇରାଣୀ ଅବିକା ରୁଟି କରିସାରି ଅବିକା ଚୁଡ଼ା ଭାଜୁଛନ୍ତି। ଭୃସଙ୍ଗ ପତ୍ର, ପିଆଜ ପକେଇକିରି ଏବେ ଚୁଡ଼ା ଭାଜିବେ। ଏବେ ଜଳଖିଆ ହେବ ନା ସନ୍ଧ୍ୟାବେଳେ, ଏବେ ଭାଜିକି ରଖିବେ। ଗାଇଜ୍, ଖିଆପିଆ ସବୁ ସରିଗଲା। ଆମେ ଏବେ ଚାଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।